କିଏ ମୌକାର ମାରିଲା ଛକା। ଗୁଡୁଲୁ ସ୍କୁଲରୁ ଆସିଲା ପରେ ଆମେ ସମସ୍ତେ ରେଡ଼ି ହେଇକି ବାହାରି ଯାଇଥିଲୁ ବାର୍ଥଡେ ମାର୍କେଟିଂ କରିବା ପାଇଁ। ଆପଣମାନେ ଭାବୁଥିବେ ବାର୍ଥଡେ କାହାର ଅଛି। ଯେଉଁ ପିଲାଟି ଏଠି ଖୁସି ହେଇକି ହାତ ହଲାଉଛି, ବାର୍ଥଡେ ତାରି ଅଛି। ଏପ୍ରିଲ 1 ଉତ୍କଳ ଦିବସ ଦିନ ମୋ ସାନ ପୁଅର ବାର୍ଥଡେ। ତ ଏଠି ଆମେ ବାଜାର କୋଲକାତାରେ ଯାଇକି ପହଞ୍ଚି ଯାଇଥିଲୁ। ଏବେ ତ ଦିନ ସମୟରେ ବାହାରିକି ଯିବା ଟିକେ କଷ୍ଟ, କାହିଁକିନା ଯେହେତୁ ବହୁତ ଜୋର ଗରମ ଷ୍ଟାର୍ଟ ହେଇଗଲାଣି। ତ ଆମେ ଏଠି 5ଟା ପରେ ବାହାରିଥିଲୁ। ଏଇଠି ଦେଖିପାରୁଥିବେ, ପତିବାବୁ ଆମର ସବୁ ଜିନିଷ ଗୋଳା ଘାଣ୍ଟା କରୁଛନ୍ତି, କେଉଁଟା ଭଲ ଲାଗିବ। ଏଠି ତାଙ୍କ ପୁଅ ପାଇଁ ହାଫ୍ ପ୍ୟାଣ୍ଟ ଚଏସ୍ କରିଥିଲେ। ତାପରେ ଏଠି ଦେଖନ୍ତୁ, ସାନ ପୁଅ ପାଇଁ ଡ୍ରେସ୍ କିଣା ହେଲା। ଯାହାର ବାର୍ଥଡେ ତାର କିନ୍ତୁ ପଛରେ କିଣା ହେଲା, ଆଗ ଗୁଡୁଲର କିଣା ହେଇଗଲା। ତ ଏଇଠି ହଳେ ଡ୍ରେସ୍ ତା ମାମା ତରଫରୁ କିଣା ହେଇଥିଲା, ଆଉ ହଳେ ତା ବୁଢ଼ୀ ମା ତରଫରୁ, ଆଉ ଦୁଇ ହଳ ତା ଡାଡ଼ି କିଣିଥିଲେ। ଏତିକିରେ ବି ମୋ ଗେଲୁର ମନ ପସନ୍ଦ ହେଇନଥିଲା। ତାପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ଫୁଡ଼୍ ମାର୍କେଟରେ, ଯେଉଁଟାକି ଆମର ଦୋଳମୁଣ୍ଡେଇରେ ଅଛି। ବୁଲିବାକୁ ଯିବ ଆଉ ଖାଇବନି, ଏଇଟା ହେଇପାରିବନି। କିଣାକିଣି ପଛେ ନ ହଉ, କିନ୍ତୁ ଖାଇବାଟା ହେବା ନିହାତି ଦରକାର। ତ ଏଠି ଗେଲୁର ଫରମାଇଶ ଥିଲା, ସେ ଭେଜ୍ ଚାଉମିନ୍ ଖାଇବ। ଯେହେତୁ ଶନିବାର ଥିଲା, ଆମେ ପିଓର ଭେଜ୍ ଥିଲୁ, ସମସ୍ତେ ଭେଜ୍ ଖାଇବୁ। ତ ଗେଲୁର ଥିଲା ଭେଜ୍ ଚାଉମିନ୍, ଗୁଡୁଲର ଥିଲା ଭେଜ୍ ରୋଲ୍କୁ ପନିର ଷ୍ଟିକ୍। ମୁଁ ଗେଲୁ ତ ଆପଣ ଜାଣିଥିବେ, ତାର ଖାଇବା ବହୁତ କମ୍। ତ ସେ ଯାହା ଭେଜ୍ ଚାଉମିନ୍ ଛାଡ଼ିଥିଲା, ମୁଁ ଖାଇଥିଲି। ଆଉ ଯେହେତୁ ପନିର ରୋଲ୍ଟା ବହୁତ ବଢ଼ିଆ ଲାଗୁଥିଲା, ତ ମୁଁ ବି ଗୋଟେ ପନିର ରୋଲ୍ ଅର୍ଡ଼ର କରି ଖାଇଦେଇଥିଲି। ଏଇଠି ଦେଖନ୍ତୁ, ପତିବାବୁ କେମିତି ମୌକାର ଛକା ମାରିଲେ। ଆମେ ଯେହେତୁ ନିଜ ନିଜ ପସନ୍ଦର ସମସ୍ତେ ଅର୍ଡ଼ର କରି ଖାଇଲେ, ସେ କହିଲେ ମୁଁ ବି ମୋ ପସନ୍ଦର ଅର୍ଡ଼ର କରି ଖାଇବି। ଆଉ ତାଙ୍କ ପସନ୍ଦଟା କ'ଣ ଜାଣିଛନ୍ତି? ଏତେ ଜିନିଷ ଅଛନ୍ତି, ତାଙ୍କ ପସନ୍ଦ ଆସିଲାନି। ଆଳୁରେ ଭରପୁର ଚାଟ୍ ତାକୁ ପସନ୍ଦ ଆସିଲା। ଆଉ କିଛି କହିବି ପାରିଲିନି। ଠିକ୍ ଅଛି, ଚାଟ୍ ଖାଆନ୍ତୁ। ଆଉ ଯେମିତି ମୁଁ ରାଗିବାକୁ ଷ୍ଟାର୍ଟ କଲି, ମୋ ପାଟିରେ ଗୋଟେ ଚାମଚ ଚାଟ୍ ପୁରେଇ ଦେଲେ। ତାପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ଟୟ ଦୋକାନରେ, କାହିଁକିନା ଗେଲୁର ଫରମାଇଶ ତା ଡାଡ଼ିକି ଥିଲା, ମୋତେ ଗୋଟେ ରିମୋଟ୍ କଣ୍ଟ୍ରୋଲ କାର୍ ଦରକାର, ଯେଉଁଥିରେ କି ତାର ଗୋଟେ କିଛି ସ୍ପେଶାଲ୍ କ୍ୱାଲିଟି ଥିବ। ତ ଯେତେବେଳେ ଯାଇ ଟୟ ଦୋକାନରେ ପହଞ୍ଚିଲୁ, ଯାହା ହଉ ଭଲ ସ୍ପେଶାଲ୍ କ୍ୱାଲିଟି କାର୍ ଆମକୁ ଗୋଟେ ସେ ଦେଖେଇ ଦେଇଥିଲେ, ଯେଉଁଥିରେ କି ଗାଡ଼ି ଚାଲିଲେ ସେଥିରୁ ଧୂଆଁ ବାହାରିବ, ପାଣି ପଡ଼ିବ ଧୂଆଁ ବାହାରିବ। ବାରେ ବାह, ଯୁଗ ଯାଇକି କେଉଁଠି ପହଞ୍ଚିଗଲା। ଆମ ବେଳେ ଏସବୁ ନଥିଲା। ଆମକୁ ଗୋଟେ 10 ଟଙ୍କିଆ କାର୍ ମିଳିବା ବି ବହୁତ କଷ୍ଟ ଥିଲା। ଯାହା ହଉ, ଛୁଆମାନଙ୍କୁ ଏତେ କଷ୍ଟଲି କାର୍ ତାଙ୍କ ବାପାମାନେ ଦେଇପାରୁଛନ୍ତି, ସେମାନେ ବହୁତ ଭାଗ୍ୟବାନ। ତାପରେ ଏଠି ଟୟ କିଣାକିଣି କରିଥିଲୁ। ଗେଲୁ ତାର ଟୟ କାର୍ ଦେଖିକି ବହୁତ ଖୁସି ହେଇଥିଲା, କାହିଁକିନା ଯେହେତୁ ଚାଲିଲେ ଧୂଆଁ ବାହାରୁଥିଲା। ଆଉ ଛୁଆମାନଙ୍କର ଜାଣିଛ, ତା ସହିତ ଏ କାର୍ରେ ଗୀତ ବି ବାଜୁଥିଲା। ଗେଲୁର ମନ ବହୁତ ଖୁସି ଥିଲା। ତାର ବାର୍ଥଡେ ଗିଫ୍ଟ ତାକୁ ମିଳିଗଲା। ଆଉ ଯାହା ତାର ବି ଫରମାଇଶ ଅଛି, ବାର୍ଥଡେ ଦିନ ତାକୁ ମିଳିଯିବ। ତାପରେ ଏଠି ଆମେ ଟୟ ମାର୍କେଟରୁ ବାହାରି ଆସିଥିଲୁ। ତାପରେ ଯାଇକି ପହଞ୍ଚି ଯାଇଥିଲୁ ମୋବାଇଲ ସପ୍ରେ। ମୋବାଇଲ ସପ୍ରେ ପହଞ୍ଚିଲା ପରେ ପତିବାବୁଙ୍କର ମୋବାଇଲ ଦୀର୍ଘ 6 ମାସ ହେଲାଣି ଖରାପ ହେଲାଣି, କିନ୍ତୁ ସେ କାମ ଚଳେଇଛନ୍ତି ସେଇଥିରେ। କିନ୍ତୁ ଏବେ ଯେହେତୁ ବହୁତ ହଇରାଣ ହେଉଛନ୍ତି, ମେଲ୍ ଫେଲ୍ ଆସିବାରେ ବହୁତ ପ୍ରୋବ୍ଲେମ୍ ହେଉଛି, କହିଲେ ନା ନା, ଆସିଛ ଆଜି ଗୋଟେ ମୋବାଇଲ ନେଇଯିବା। ମୁଁ କିନ୍ତୁ ମନା କରୁଥିଲି କି ନାଇଁ, ଆଜି ଶନିବାର ଅଛି, ନେବାନି। କହିଲେ ନାଇଁ, ମୁଁ ଆସିଛେ ତ ନେଇଯିବା। କିନ୍ତୁ ଦେଖନ୍ତୁ, 7:30ରୁ ଆମେ ମୋବାଇଲ କିଣିଦେଲୁ ସତ, କିନ୍ତୁ ଆମକୁ ବାଜିଗଲା 10:30, କାହିଁକିନା ଯେହେତୁ ଡାଟା ଟ୍ରାନ୍ସଫରରେ ବହୁତ ଟାଇମ୍ ଲାଗିଲା। ଫୋନ୍ଟି ଯେହେତୁ ଟିକେ ଖରାପ ଥିଲା, ବସି ବସି ପିଲା ବି ବିରକ୍ତ। ତାପରେ ଯେତିକି ହେଲା ସେତିକି ନେଇକି ପଳେଇ ଆସିଥିଲୁ, ବାକି କାଲି ହେବ ବୋଲି। ତାପରେ ଆମକୁ ଏଠି ଆଳୁ ବସ୍ତା, ପିଆଜ ବସ୍ତା ଯେପରି ଲୋଡ଼୍ କରିକି ନିଆଯାଏ, ପତିବାବୁକୁ ଆମକୁ ସେମିତି ଲୋଡ଼୍ କରିକି ବାଇକ୍ରେ ନେଇକି ଆସିଥିଲେ। ସତ କଥା ସାଙ୍ଗମାନେ, ବାଇକ୍ରେ ଆସିବାର ମଜା କିଛି ଅଲଗା ଥାଏ। ଘରେ ଆସି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ କରେଣ୍ଟ ନାହିଁ, ଆଉ ବିନା ଏସିରେ ବହୁତ ଗରମ ଲାଗୁଥିଲା। ଯାହା ଯେମିତି କରି ସମସ୍ତେ ହଲ୍ରେ ଟାଇମ୍ ପାସ୍ କରିଦେଲୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।